ଆକ୍ଚୁଆଲି ମୋ ସାଙ୍ଗ କହୁଛି କି ମୋ ଲାଇଫ୍ ପୁରା ବିନ୍ଦାସ। କ'ଣ କହିବି ରେ ତତେ? ତୁ ଏତେ ବର୍ଷ ମୋ ସହିତ ରହିଲୁ, ଏତେ ବର୍ଷ, ମାନେ କ'ଣ କହିବି? ଆକ୍ଚୁଆଲି ସାଙ୍ଗମାନେ, ମୋ ସାଙ୍ଗ କହୁଛି କି ମୋ ଲାଇଫ୍ ପୁରା ବିନ୍ଦାସ, ମୁଁ ତୋ ଭଳିଆ ଲାଇଫ୍ ଜିଇବାକୁ ଚାହୁଁଛି। ମୋ ଲାଇଫ୍ରେ କେତେ କଷ୍ଟରେ, କେତେ ଦୁଃଖରେ ଚାଲିଛି, ମେ ବି ସିଏ ନା ଜାଣିବ ଥୋଡ଼ି ନା। ସେ ତ ବାହାରେ ରହୁଛି, କେବେ ଥରେ ଆସିକି ମୋ ପାଖରେ ବସିବ, ମୋ ଦୁଃଖ ଷ୍ଟୋରି ଶୁଣିବ। ଆକ୍ଚୁଆଲି ବଡ଼ ପୁଅ କି ବଡ଼ ଝିଅ ହେଇଯାଅ, ଘରର ଜିମ୍ମାଦାରୀ ଏଇ କାନ୍ଧକୁ ନେଇଯାଅ, ଖାଇବା ତ ଦୂରର କଥା, ସ୍ୱପ୍ନ ଦେଖିବା ବି ସମୟ ନଥାଏ। ତା ଭିତରେ ହସିବାକୁ ପଡ଼େ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ଫଟାଫଟ ଫ୍ରେଶ୍ ଫ୍ରେଶ୍ ଷ୍ଟାର୍ଟ କରା। ତ ସାଙ୍ଗମାନେ, ପୁରା ବାହାରର ଭ୍ୟୁ ଦେଖ। ମୋ ଗାଡ଼ି ବି ଆଜି ପୁରା ଚକାଚକ ଧୁଆ ଧୁଇ କରିଦେଇଛି। ତା ଭିତରେ ଆମ ଅଟୋରେ ସବୁ ସାମାନ ଆସେ, ଏଇ ଅଟୋରେ ସବୁ ସାମାନ ଆସିଯାଇଛି, ସାମାନ ବି ଓହ୍ଲେଇବା। ତ ଏଇଠି ଦେଖ, ଏଇ ତାକୁ ଛାଡ଼ିବନି ନାଇଁ। ମାମା ଏଇନେ ସ୍କୁଲରୁ ଆସିଗଲା ଆଉ ପ୍ରେମ ବାବୁ ତ ସକାଳୁ ସକାଳୁ ଆସିଯାଇଛି। ମୋ ଗାଡ଼ି ପୁରା କ୍ଲିନ୍ କରିଦେଇଛି ଆଜି। ଆଉ ବହୁତ ଦିନ ହେଲା ଧୋଇବି ଧୋଇବି କହିକି ଧୋଇ ନଥିଲି। ତ ବାହାର ଭ୍ୟୁ ଦେଖ, ପୁରା ମେଘୁଆ ମେଘୁଆ ହେଲା କି, ପୁରା ମେଘୁଆ ମେଘୁଆ ଦେଖ, ପୁରା ମେଘୁଆ ମେଘୁଆ। ଏଠି ଆମର ପାଲ ଯେଉଁ ବନ୍ଧା ହୁଏ, ସେ ପାଲ ସବୁ ଏଠି। ପ୍ରେମ ବାବୁ, ମାମା, ଏଇ ମାମା, ଏଇଟା ଯୋଉ ମହୁଲ ପୋକ ଭଳିଆଟା ନେଇ ବୋ। ଓ ଏଇ ମାମା, ଦେଖୁନୁ କେମିତି ପଚୁରି ମଚୁରି ହେଇକି ସ୍କୁଲ ଯାଇଥିଲା। ଏଇ
ଗାଧେଇ ସ୍କୁଲ ଯାଇଥିଲି।
ହାଁ?
ଗାଧେଇ ନଥିଲି, ସ୍କୁଲ ଯାଇଥିଲି।
ବ୍ୟାଗ ଦେଖୁଛ ନା ସାଙ୍ଗମାନେ? ବ୍ୟାଗର ହାଲତ ଦେଖ। ଛି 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 ଛି। ଏଇଟା ବ୍ୟାଗ ଦେ, ସେ ଧୋଇଦେବ, ସଫା କରିଦେବ। ବ୍ୟାଗ ଦେ। ଏଇ ଇଆଡ଼େ ଆଗେ କ'ଣ କ'ଣ ପାଠ ପଢ଼ିଲୁ? 1 2, ଆଉ କ'ଣ? ହେଁ, ଆଉ କିଛି ନାହିଁ? କେତେ ଯାଏଁ 1 2 ପଢ଼ିଲୁ? ହେଁ, ସାଇଜରେ ସାବଧାନ ଛିଡ଼ାର, ମାଡ଼ ଖାଇବା ଯୁଗ କି 100 ବୁଲିନୁ ନା? ବୁଲିଥିଲେ
ସାର୍ ଛାଡ଼ି ଶୁକ୍ରବାର ବୁଲିଲି।
ସାର୍ ବୁଲିବାକୁ ଛାଡ଼ିଲେ? ସାର୍ କୋଉଟା ଇଏ କ'ଣ ହଉଛି ଦେଖୁନ। ଯା, ସେ ବ୍ୟାଗ ଦବୁ, ତାକୁ ସଫା କରିବା। ର, ଶୁଣେ, ମୋ କଥା ଶୁଣୁ। ସେଟା ହାତରେ କ'ଣ ଲଗେଇଛୁ? କ'ଣଟା ସେଇଟା? କ'ଣଟା ସେଇଟା? କ'ଣଟା କହୁନୁ ମତେ। ହଁ ହଁ, ବାବା ଆସିଗଲେ ଏଠି। ହ୍ୟାଲୋ, ଏ ର। କ'ଣ କହୁଛୁ କହ, କ'ଣ କହୁଛୁ?
ଏଇଟା ମତେ ମ୍ୟାଡ଼ାମ ମନେ ନାହିଁ।
ହ୍ୟାଲୋ, ନା ମନେ ନାହିଁ। ଏ ତତେ କହିଲି ବା ସାବଧାନରେ ଛିଡ଼ା ରହ ବୋଲି। ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। କ'ଣ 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 ରହନି, ଟିକେ କଲ୍ କରୁଛି। କ'ଣ ପାଠ? ହାଁ, ନା ମନେ ନାହିଁ। ହଁ, ଆଚ୍ଛା, ହଉ, ଠିକ୍ ଅଛି। ଶୁଣ, ସେ ପିଲା ପୋକ ପଛରେ ଲାଗିଛି। ମୋ କଥା ଶୁଣ, ଏପଟେ ବ୍ୟାଗ୍ ତାକୁ ଦବୁ, ଗାଧେଇବୁ, ଭଲ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବୁ, ଖାଇବୁ, ତାପରେ ବାହାରିବୁ। ତୋ ମମି ପାଖରେ ନେଇକି ଛାଡ଼ିବି, ହେଲା? ଚାଲ। ଫାଇନାଲି ମୋ ଧନକୁ ଆଜି ଧୁଆ ହେଇଯାଇଲା, ମାନେ clean and fine. Thank you. ଧୋଇ ଦେଉଛି, ସେ ସଫା କରିଦେଉଛି। ଆଉ ପ୍ରେମ ବାବା ଉଇ ଓ ଗେଲୁ ଧନ, ବାବା ପ୍ରେମ ବାବୁ ସକାଳୁ ସକାଳୁ ଆସି ସାଙ୍ଗମାନେ ପହଞ୍ଚି ଯାଇଛି। ଦେଖ, ତା ବାବା ନେଇକି ଆସି ଛାଡ଼ି ଦେଇଛି। ତ ପୁଣି ମୁଁ ଆକୁ ଦ୍ୱିପହରକୁ ନେଇକି ଯିବି। ଏଇ ଏପଟେ ଆସ, ପାଣିରେ ଲାଗୁଛି ଦେଖୁନ। ମୋ ଗାଡ଼ି ଧୋଇ ଦଉଛ? ହଁ, ଗାଡ଼ି ଟିକେ ଧୁଅ, ଗାଡ଼ି ଟିକେ ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ। ଏଇ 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 ବାବୁ, ଆଜି ସେ ଖାଲି ପାଣିରେ ଖେଳୁଛି। ତ ବହୁତ ଦିନ ହେଲାଣି ମୁଁ ଧୋଇବି ଧୋଇବି କହିକି ଧୋଇ ନଥିଲି। ଏ ସର୍ଫ ପକେଇଛୁ ନା ସାମ୍ପୁ ପକେଇଛୁ ବେ? Thank you. ତ ଆଜି ବର୍ତ୍ତମାନ ଧୁଆ ସଇଲା ଗାଡ଼ିର। ଏହା ଭଲ କି ଧୁଆ ହେଇନି, ବାକି ଯେତିକି ଧୁଆ ହେଇଛି ଚାଲିବ, ବୁଝିଲ? ଏ ର ର, କାଇଁ ଏଇଟା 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 ଆଉ ଟିକେ ଘଷେ। ଏଇଟା ତ ଜମା ଘଷା ହେଇନି। ଏ ଯାବ ତ ପୁରା ଧୋଇ ସାରିଲେ ମୁଁ ଆପଣ। ଏ ମା, ବାବୁ ପଡ଼ିଯିବ ରେ। ଏ ମା, ଦେ ପଡ଼ିଯିବ। ଏ ଆଣେ ଆଣେ ଏ। ପ୍ରେମ ବାବୁ ଆକ୍ଚୁଆଲି ସକାଳୁ ସକାଳୁ ଆଇଛି ହେରି, ଆଇକି ଡିଷ୍ଟର୍ବ କରୁଛି। ଆକୁ ଖୋଲିଦେବା ଆଜି, ହେଲା? ବାବୁ ଦେଖେ, ତିରଙ୍ଗା ନବୁ? ଏଇଟା ନବୁ? ଏଇଟା ନବୁ? ହାଇ କରେ ଏପଟେ, ଏପଟେ। ଆନା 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 ଗେଲୁ।
ଏଇ ଏଇ ଏ ଟିଙ୍ଗିରି, ଧରିଆ ତ ଫୋନଟା। ଭର୍ତ୍ତି ହେଇଗଲାଣି। ହେ, ମୁଁ ଗୋଲାପ ଫୁଲ ସବୁ କାଢ଼ି ଥୋଇ ଦେଇଛି ତ। ଇସ୍ ଛେ। ବାବା, ଓଇ ଓଇ, ସେ ପ୍ରେମ ବାବୁ ମୋ ଗାଡ଼ି ଧୋଇ ଦଉଛି, ଦଉନ। ଧୋଇ ଦଉଛୁ ଗାଡ଼ି, ଧୋଇ ଦଉଛୁ? ହେଁ, ହଉ ହଉ, ହାଏ କର, ହାଏ କର, ଏପଟେ ଏପଟେ ଏପଟେ। ଏଇ
ବାବୁ, ମତେ ଆଉଥରେ ପାଣି ଲଗେଇଲା।
ହାରାମି, ହଙ୍ଗି ପ୍ୟାଣ୍ଟ ପିନ୍ଧିକି କଣ କରୁଛୁ ତୁ? କଣ କରୁଛୁ ଜାଣିପାରୁଛୁ ଟି? ହାଁ ହାଁ, ଗାଡ଼ି
ସେଠି ସମ୍ପତ୍ତିରେ ଅଛନ୍ତି।
ବାବୁ, ହାଇ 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 କରେ। ହଁ, ହାଇ। ଏଇ ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମ କରିଦେ, ନମ କରିଦେ, ସମସ୍ତେ ନମ କରିଦେ। ସେଇପଟେ ସେଇପଟେ ନମ କରିଦେ।
ନମ କରିଦେ, ନମ କରିଦେ।
ନମ କରିଦେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଦି ବାବୁ, ଜୟ ଜଗନ୍ନାଥ କହିଦେଦି। ଏବେ ଦେଖିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦେଖିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଇ ସମସ୍ତଙ୍କୁ। ଏ ଦେଖେ, ମୋବାଇଲରେ ଦେଖେ। ହାଏ, ନମସ୍କାର ଓ ନମସ୍କାର। ଏ କଣ, ମୁଁ ସକାଳୁ ସକାଳୁ ପଳେଇ ଆସିଛି। ଆଣ୍ଟି ଟିକେ ଡାକିଦେତି, ଡାକିଦେବି। ଓ ଆଣ୍ଟି, ଓଲୋ ଓଲୋ ଓଲୋ। ଏ ଡାକଟା ବନ୍ଦ ହେଇଯାଇଥିଲା ଆକ୍ଚୁଆଲି। ଆଉ ହଉ ଏ ବାବୁ, ହାମ ଖାଇବୁ? ଆଁ? ର ର, ଗାଡ଼ି ଧୋଇବା। ତୁ ଏଇଠି ରହ, ତୁ ଏଇଠି ରହ, ତୁ ଏଇଠି ରହ। ତୁ ଉଳୁ ଉଳୁ କରେ ନାହିଁ, ଫୁଲ ନାହିଁ। ଗାଡ଼ିରେ ଲଗେଇବା ନାହିଁ। ଗୋ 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 ଗାଡ଼ିଟା। ରହ, ଏଇଠି ରହ, ଏଇଠି ରହ, ଏଇଠି ରହ, ଏଇଠି ରହ, ଏଇଠି ରହ, ଏଇଠି ରହ। ଯା ନା ଗୋ ଆଉ।
ଆରେ।
ଆରେ। ରଥଟା ଗୋଟେ ଦିନ ଚଲେଇଲେ ହବ ମୁଁ।
ଚଲଉନୁ।
ଚଲେଇବି?
ହୁଁ।
ପରମିସନ ଦେବେ?
ଗଛରେ ଫୁଲ ଫୁଟିନି।
ଏବେ ତମେ ତ ଏଇନେ ଗଲେ ମାମାର ମୋର ଖାଇ ଦେଇକି, ତ ମାମା ଆଉ ପ୍ରେମ ବାବାକୁ ନେଇକି ଛାଡ଼ି ଦେଇ ଆସିବା ତା ମମି ପାଖରେ। ତ କ'ଣ କରିବା ସାଙ୍ଗମାନେ, ଏଇଟା ଜୀବନ। ସକାଳୁ ଉଠିକି ମାନେ କ'ଣ ବହୁତ ବହୁତ ମୋତେ ମାନେ ଭିଡ଼ିଓ ଏଡ଼ିଟିଂ କରିବା ବହୁତ ଟାଇମ୍ ଲାଗିଯାଉଛି। ତ ଭଲସେ ଭାବୁଛି ନ୍ୟୁ ନ୍ୟୁ ଜାଗା ଯାଇକି ନ୍ୟୁ ନ୍ୟୁ ବ୍ଲଗ୍ ବନେଇକି ଆପଣମାନଙ୍କୁ ସେୟାର କରିବା କି ଟାଇମ୍ ହେଉନି, କ'ଣ କରିବି କୁହ ହେଲା। ସବୁବେଳେ କଷ୍ଟମରମାନଙ୍କ ସହିତ ଘରେ ଏଇ ଭିତରେ ବ୍ଲଗ୍ କରୁଛି ହେଲା କି। ମୋତେ ଜଣେ ପଚାରିଲା କି ତୋ ଲାଇଫ୍ର ମାନେ କ'ଣ? ମୋ ଲାଇଫ୍ର ମାନେ କ'ଣ ଆପଣମାନେ କ'ଣ କହିବି? ମୁଁ ଜଣେ ତାକୁ ମୋତେ ପଚାରିଲା ମୋ ଲାଇଫ୍ର, ସତ କଥା ଇଏ ତ ରିଏଲ୍ ଲାଇଫ୍। ମୋତେ କହିଲା ତୋ ଲାଇଫ୍ର ମାନେ କ'ଣ? କହିଲା ଏମିତି ଲାଇଫ୍ ଏକୁଟିଆ ରହିକି ତୋ ଜୀବନ ସାରା ତୁ କ'ଣ କରିପାରିବୁ? ଆଉ ଏମିତି ମୋତେ ଜଣେ ପଚାରିଲା। ମୁଁ କହିଲି ମୋ ଲାଇଫ୍ର ମାନେ ବହୁତ କିଛି ଅଛି। ତ ମୁଁ ଗୋଟିଏ ଶବ୍ଦରେ ମୋ ଲାଇଫ୍ର ମାନେ ମୁଁ କାହାକୁ ବୁଝେଇ ପାରିବିନି। ତାକୁ ଏଇ କଥା ଯେତେବେଳେ କହିଲି, ଗୋଟିଏ ଶବ୍ଦରେ ମୋ ଲାଇଫ୍ର ମାନେ ମୁଁ ତାକୁ ବୁଝେଇ ପାରିନି।
ତାକୁ ଦିନେ ନା ଦିନେ କହିବି ଏ ଲାଇଫ୍ରେ, ମାନେ କହିଲା, ତୁ ଲାଇଫ୍ରେ ଏକୁଟିଆ ରହିକି କ'ଣ କରିପାରିବୁ? କିଛି କରିପାରିବୁନି, ସବୁବେଳେ ଦୁଃଖ କଷ୍ଟରେ ରହିବୁ ଆଉ ଏ ଲାଇଫ୍ ତୋର ବହୁତ କଷ୍ଟ, ଏମିତି କହିଲା। ମୋ ଲାଇଫ୍ରେ ମାନେ ତ ମୁଁ ଗୋଟେ ପଦରେ ମୁଁ କହିପାରିନଥାନ୍ତି ମୋ ଲାଇଫ୍ ଏଇଆ ସେଇଆ। ହଁ, ବାକି ତ ଗୋଟେ କଥା କହିବି ନା ସାଙ୍ଗମାନେ, ମୋର ଜଣେ ସାଙ୍ଗ ମୋତେ କହିଲା କି ଅଞ୍ଜନା, ତୋ ଲାଇଫ୍ଟା ପୁରା ବିନ୍ଦାସ। କହୁଛି, ଗୋଟେ ମିନିଟ୍। କହିଲା କି ଅଞ୍ଜନା, ତୋ ଲାଇଫ୍ଟା ପୁରା ବିନ୍ଦାସ। ମୁଁ ତାକୁ ପଚାରିଲି କାହିଁକି? ନା ତୋ ଲାଇଫ୍ଟା ବହୁତ ବିନ୍ଦାସ ନା। ମୁଁ କହିଲି କାହିଁକି? ନା ସେ କହିଲା, ନା ତୋତେ କିଏ କିଛି କହିବାର ଅଛି, ନା ତ କିଛି ଭୁଲ କରିବାର ଅଛି, ନା ତୋ ବାପା ମା ତୋତେ କିଛି ତାଗିଦ କରିବାର ଅଛି। ମୁଁ କହିଲି ସେଇଟା ନିଜେ ଭାବିବାକୁ ପଡ଼ୁଛି। ମୁଁ ତାକୁ ଗୋଟେ ଖୁସିରେ କହିଲି, ମୁଁ କହିଲି ନାରେ, ମୋ ଲାଇଫ୍ଟା କେତେ କଷ୍ଟ କ'ଣ, ଏଇଟା ବି କହିଲି ମୋ ଲାଇଫ୍ଟା କେତେ କଷ୍ଟରେ ଚାଲିଛି କ'ଣ। କାରଣ ସେ ଯେହେତୁ ଦୂରରେ ରହୁଛି, ବାହାରେ ଜବ୍ କରୁଛି ତ ରହୁଛି, ତ ଗାଁକୁ ମାନେ ଏମିତି ମୋ ସହିତ କେବେ କେମିତି ମାନେ ମିଟଅପ୍ କରିବା ପାଇଁ ଆସେ, ଭୁବନେଶ୍ୱରକୁ ଆସେ ଆଉ ଆସେ, ଏମିତି ମିଟଅପ୍ ହୁଏ। ସିଏ ଯେହେତୁ ତାଙ୍କର ଅଲଗା ଗାଁ ଆଉ ଆମର ଅଲଗା ଗାଁ, ତ କେବେ କେମିତି ଆସେ। ନ ଭୁବନେଶ୍ୱରରେ ମୁଁ ଥିବି, କେବେ ଯଦି ଆସେ, ସିଏ ରହୁଛି ଆକ୍ଚୁଆଲି କେଉଁଠି କୁହନି, ବାହାରେ, ଆଉ କେବେ କେବେ ତା ଛୁଟି ନେଇକି ଆସେ, ମୋତେ ଦେଖା କରେ ହେଲା। ତ ତାକୁ ମୁଁ କହିଲି ଖୁସିରେ, ନାଁରେ ମୋ ଲାଇଫ୍ଟା ବି ବହୁତ କଷ୍ଟ। ନା ନା ନା, କହିଲା ନା ଅଞ୍ଜନା, ଆଉ ତୋ ଲାଇଫ୍ଟା ପୁରା ବିନ୍ଦାସ ବିନ୍ଦାସ ଅଛୁ। ମୁଁ ତାକୁ ଗୋଟେ କଥା କହିଲି, ସେ କ'ଣ ପାଇଁ କହିଲା ସେଇଟା ବି ମୁଁ ଆପଣମାନଙ୍କୁ କହୁଛି। ଟିକେ ରୁହନି, ଏଠି ଲୋକ ଗୁଡ଼ା କ'ଣ ଡ୍ରିଙ୍କସ୍ ଫ୍ରିଙ୍କସ୍ କରି ବୋଧେ ଉଡ଼ି ଯାଉଛନ୍ତି। ତ ସିଏ ଆକ୍ଚୁଆଲି ତାଙ୍କ ଘରର ସାନ ଝିଅ ହେଲା। ସେ ଆକ୍ଚୁଆଲି ତାଙ୍କ ଘରର ସାନ ଝିଅ, ବହୁତ ହାଇ କ୍ୱାଲିଟି ତାଙ୍କର। ଆଉ କିନ୍ତୁ ସିଏ ତାଙ୍କ ଘର ଲୋକ, ତାଙ୍କ ଫ୍ୟାମିଲି କ'ଣ ତାଙ୍କ ମନ ଭିତରେ ଭାବନ୍ତି ମୁଁ ଜାଣିନି। ଯେବେ ବି ତାଙ୍କ ଘରକୁ ଯାଏ ତ ବହୁତ ଗୋଟେ ନିଜ ଝିଅ ଭଳିଆ ସ୍ନେହ ଭଲ ପାଇବା ଦିଅନ୍ତି। ବାକି ହାଇ କ୍ୱାଲିଟି ହେଲେ ସେ ଇଗୋ ଆଟିଟ୍ୟୁଡ଼ ମୋ ଆଗରେ କେବେ ଦେଖାନ୍ତିନି। ତ ଯେହେତୁ ସେ ତାଙ୍କର ଟିକେ ହାଇ କ୍ୱାଲିଟି, ତାର ଗୋଟିଏ ଭାଇ ଆଉ ଇଏ ସାନ ଝିଅ, ଯେହେତୁ ଇଏ ସାନ ଝିଅ ବହୁତ ଗେହ୍ଲାରେ ତାକୁ ବଢ଼େଇଛନ୍ତି। ସବୁ କଲା, ପାଠ ପଢ଼ିଲା, ଜବ୍ ଫବ୍ କଲା, ସବୁ ଠିକ୍ ଅଛି, ବାକି ଲଭ୍ ଚକ୍କରକୁ ପଳେଇଛି ହେଲା କି। ଯେହେତୁ ଲଭ୍ କରୁଛି, ସେ ପିଲା ହେଲା ଅଦର କାଷ୍ଟ, ତାଙ୍କର ହେଲା ଅଦର କାଷ୍ଟ, ସେ ପିଲା ଟିକେ ଲୋ କାଷ୍ଟର। ତ ତାଙ୍କ ଘର ଲୋକ ସ୍ୱୀକୃତି ଦେଲେନି, ତା ବାପା ମା, ତା ଭାଇ ଏସବୁ ସମସ୍ତେ ସ୍ୱୀକୃତି ଦେଲେନି। ସେ ବହୁତ ଡିପ୍ରେସନ୍ ଭିତରେ ଥିଲା। ତାକୁ ମୁଁ ବୁଝାଏ, ମୋତେ ମୁଁ ବି ବେଳେବେଳେ ରାତିରେ ଡ୍ୟୁଟି ସାରିଗଲା ପରେ ତା ଫୋନ୍ କରି ଗପେ ଟିକେ କି ତୁ ଟେନସନ୍ ନେନି, ସବୁ କିଛି ଠିକ୍ ହେଇଯିବ। ଘର ଲୋକ ତ ଏମିତି, ଆମେ ସିନା ବୁଝିପାରୁଛେ, କିନ୍ତୁ ବାପା ମା ସବୁ ଜାଣିକି ବି ଚୁପଚାପ ନୀରବ, କାରଣ ସମାଜକୁ ଦେଖୁଛନ୍ତି। ତ ନା ସେ କହିଲା, ସେ ପୁଣି କହିଲା ନା ତୋ ଭଳିଆ ଲାଇଫ୍ ମୁଁ ଜିଇଁବାକୁ ଚାହୁଁଛି କି ପୁରା ବିନ୍ଦାସ, ଆଉ ମାନେ ମୋତେ କେହି କିଛି କହିପାରିବାକୁ ନଥିବେ, କାରଣ ମାନେ ମୋ ବାପା ବୋଉର ଏତିକି ଭରସା ଅଛି କି ଆମ ପିଲା କିଛି ଭୁଲ କରିବନି। ଯଦି ବି ମେ ବି ମୋ ଲାଇଫ୍ରେ କେବେ କିଛି ଭୁଲ କରିଛି, ସେ ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ କରିଦିଏ ହେଲା କି, ମୋ ମୁଣ୍ଡ ନୁଆଇଁ ଦିଏ। ତ ଥରେ ଦୁଇଥର ଭୁଲ ହେଲା ପରେ ମୁଁ ନିଜେ ନିଜେ ଅନୁତାପ କଲି ନା ଏଇ ଭୁଲ ସବୁ କଲେ ଆମ ଘର ପାଇଁ କି ଆମ ସମାଜ ପାଇଁ କି ଆମ। ତ ଆକ୍ଚୁଆଲି ସାଙ୍ଗମାନେ, ଗୋଟେ କଥା କହିବି ନା, ବହୁତ ଦୁଃଖ ଲାଗୁଛି। ଆଉ ଦୁଃଖ ଏଇଥିପାଇଁ ଲାଗୁଛି ମୋ ସାଙ୍ଗ ପାଇଁ ହେଲା। ମୋ ସାଙ୍ଗ ମୋତେ ଯେତେବେଳେ କହିଲା ତୋ ଭଳିଆ ଲାଇଫ୍ ମୁଁ ଜିଇଁବାକୁ ଚାହୁଁଛି, ବିନ୍ଦାସ ଲାଇଫ୍, କେହି କିଛି କହିବାକୁ ନଥିବେ ହେଲା। ତ ମୋ ସାଙ୍ଗକୁ ବାସ୍ ମୁଁ ଏତିକି କହିବି, ଦୂରରେ ରହୁଛି ମୋର ବରଂ, କିନ୍ତୁ ମୋ ମନରେ ସବୁବେଳେ ତା ପାଇଁ ସେଇ ଫ୍ରେଣ୍ଡସିପ୍ର ଭଲ ପାଇବା ଅଛି। ବାସ୍ ମୋ ସାଙ୍ଗକୁ କହିବି କି ଗୋଟେ କଥା କହିବି, ଭୋକରେ ଆଉଟ ପାଉଟ ହେଉଥିବା ପେଟ, ପଇସା ଖୋଜୁଥିବା ମୁଣ୍ଡ, ବାପା ମାଆଙ୍କୁ ଭଲ ପାଉଥିବା ଛୁଆଟା ତା ଲାଇଫ୍ରେ ଭଲ ପାଇବା ଥାଉ ୟା ନଥାଉ, ଥିଲେ ବି ଘରର ଜିମ୍ମାଦାରୀ ଏଇ ଯେଉଁ କାନ୍ଧରେ ଥାଏ, ସେ ପୁଅ ହଉ କି ଝିଅ ହଉ, ସେ ଜିମ୍ମାଦାରୀ ପାଇଁ ନିଜ ଭଲ ପାଇବାକୁ ବି କବର ଦେବାକୁ ପଡ଼େ, ବୁଝିଲ? ଯେତେବେଳେ ଘରର ଗୋଟେ ଛୋଟ ମାନେ ବଡ଼ ପୁଅ କି ବଡ଼ ଝିଅ ହେଇକି ଦେଖ, ଘରର ଜିମ୍ମେଦାରୀ କାନ୍ଧକୁ ନେଇଯାଅ, ଘରର ଆକ୍ଚୁଆଲି ବଡ଼ ପୁଅ କି ବଡ଼ ଝିଅ ହେଇଯାଅ, ଘରର ଜିମ୍ମେଦାରୀ ଏଇ କାନ୍ଧକୁ ନେଇଯାଅ, ଖାଇବା ତ ଦୂରର କଥା, ସ୍ୱପ୍ନ ଦେଖିବା ବି ସମୟ ନଥାଏ। ତା ଭିତରେ ହସିବାକୁ ପଡ଼େ, ଲୋକଙ୍କୁ ବି ହସେଇବାକୁ ପଡ଼େ। କିନ୍ତୁ ଗୋଟେ କଥା ମୋ ସାଙ୍ଗକୁ କହିବି, ଟେନସନ୍ରେ କିଛି ହେବନି। ମେ ବି ମୁଁ କହିଲି ନା, ଘରର ଜିମ୍ମାଦାରୀ ପାଇଁ ମୋ ଲାଇଫ୍ଟା, ମୋ ଭଳିଆ ଅନେକ ଲୋକ ଲାଇଫ୍ ଅଛି, ପୁଅମାନଙ୍କର ଲାଇଫ୍ ବି ଅଛି, ଝିଅମାନଙ୍କ ଲାଇଫ୍ ବି ଅଛି। ଘରର ଜିମ୍ମେଦାରୀ ପାଇଁ ନିଜ ପ୍ରେମକୁ କବର ଦେଇଦିଅନ୍ତି। ଆଉ ମୁଁ କ'ଣ କହିବି, ମୁଁ ତ ଏମିତିରେ ଗୋଟେ ଗରିବ ଘରୁ ବିଲଙ୍ଗ କରୁଛି, ମିଡ଼ିଲ୍ କ୍ଲାସ୍ ଘର ଛୁଆ, ବୁଝିଲ ନା? ତ ବାସ୍ ମୋ ସାଙ୍ଗକୁ ମୁଁ ଏତିକି ହିଁ କହିବି, ମାନେ ଗୋଟିଏ ଦୁଃଖ ତ ଲାଇଫ୍ରେ ଆସିଗଲା ବୋଲି, ତା ଲାଇଫ୍ରେ ଆସିଗଲା ବୋଲି ସିଏ ଭାଙ୍ଗି ପଡ଼ୁଛି, ଭାବୁଛି ମୋ ଲାଇଫ୍ରେ ହିଁ ଏତେ ବଡ଼ ବଡ଼ ଦୁଃଖ ଅଛି। କିନ୍ତୁ ଥରେ ଆଟଲିଷ୍ଟ ମୋ ଜାଗାକୁ କି ଅଲଗା ଲୋକଙ୍କ ଜାଗାକୁ ଥରେ ଯାଇକି ଦେଖ, ବହୁତ ବଡ଼ ବଡ଼ ଦୁଃଖ ନା ଏଇଠି ଲୁଚେଇକି ଏ ମୁହଁରେ ମିଛ ହସ ହସିବାକୁ ପଡ଼େ ରେ, ବୁଝିଲ ନା? ସେଇ କଥା ମୁଁ କହୁଛି। ତ ଘରର ଜିମ୍ମେଦାରୀ ଯାହା ଉପରେ ଅଛି, ହେଲା କି, ଆଉ ପଇସାକୁ ଘର ପରିବାରକୁ ଯିଏ ଦେଖୁଛି, ପଇସାକୁ ଖୋଜୁଥିବା ମୁଣ୍ଡ, ଭୋକରେ ଆଉଟ ପାଉଟ ହେଉଥିବା ପେଟ କେବେ ଭଲ ପାଇପାରେନି। ଯଦି ବି ପାଏ, ତାର ସେଇ ଭଲ ପାଇବାକୁ କବର ଦିଆଯାଏ, ମାନେ କବର ଦେଇଦେବାକୁ ପଡ଼େ ଘରର ଜିମ୍ମାଦାରୀ ପାଇଁ, ହେଲା। ଆଉ ବେଶୀ କିଛି କହିବିନି ଏଠି, ମୁଁ ଏତିକି କହିଲି, ହେଲା। ବହୁତ ଦୁଃଖରେ, ମୋ ଲାଇଫ୍ରେ ବହୁତ ଦୁଃଖ ଅଛି, ତୁ ବହୁତ ଭଲ ଭାବରେ ଜାଣିଛୁ, ଫିର୍ ବି କହୁଛୁ କି ତୋ ଭଳିଆ ଲାଇଫ୍, ବିନ୍ଦାସ ଲାଇଫ୍ ଜିଇବାକୁ ଚାହୁଁଛୁ। ମୋର ବିନ୍ଦାସ ଲାଇଫ୍ ନୁହଁ ରେ, ତୁ ତ ମୋ ପାଖରେ ରହିଛୁ ଏତେ ବର୍ଷ, 8-9 ବର୍ଷ, 10 ବର୍ଷ ହେଲା ଆମେ ସାଙ୍ଗ ହେଲେଣି, ତୁ କ'ଣ ବୁଝିପାରିଲୁନି ଆଜି ପର୍ଯ୍ୟନ୍ତ ମୋତେ? ମୋ ଦୁଃଖ ସିନା ମୁଁ ତୋତେ କେବେ କହିପାରେନି, ଫିର୍ ବି ତୋତେ ଯେତିକି ବି କହିଛି ତୁ ଜାଣିଛୁ। ତ ତୁ ପୁଣି ଫିର୍ ବି କହୁଛୁ କି ତୋ ଭଳିଆ ଲାଇଫ୍ ମୁଁ ଜିଇବାକୁ ଚାହୁଁଛି। ଆକ୍ଚୁଆଲି ମୋ ସାଙ୍ଗ କହୁଛି କି ମୋ ଲାଇଫ୍ ପୁରା ବିନ୍ଦାସ। କ'ଣ କହିବି ରେ ତତେ, ତୁ ଏତେ ବର୍ଷ ମୋ ସହିତ ରହିଲୁ, ଏତେ ବର୍ଷ, ମାନେ କ'ଣ କହିବି। ଆକ୍ଚୁଆଲି ସାଙ୍ଗମାନେ, ମୋ ସାଙ୍ଗ କହୁଛି କି ମୋ ଲାଇଫ୍ ପୁରା ବିନ୍ଦାସ, ମୁଁ ତୋ ଭଳିଆ ଲାଇଫ୍ ଜିଇବାକୁ ଚାହୁଁଛି। ମୋ ଲାଇଫ୍ରେ କେତେ କଷ୍ଟରେ କେତେ ଦୁଃଖରେ ଚାଲିଛି ମେ ବି ସିଏ ନା ଜାଣିବ ଥୋଡ଼ି ନା। ସେ ତ ବାହାରେ ରହୁଛି, କେବେ ଥରେ ଆସିକି ମୋ ପାଖରେ ବସିବ, ମୋ ଦୁଃଖ ଷ୍ଟୋରି ଶୁଣିବ। ତ ସିଏ ବାହାରେ ରହୁଛି, ବର୍ଷକୁ 2 ବର୍ଷକୁ ଥରେ ଆସେ ମୋ ପାଖକୁ, 5 ମିନିଟ୍ 10 ମିନିଟ୍ ପାଇଁ ଆସେ କି ଗୋଟେ ଘଣ୍ଟା ପାଇଁ ଆସେ, ପୁଣି ପଳାଏ। ଥୋଡ଼ି ନା ସେ ମୋ ଦୁଃଖ ଷ୍ଟୋରି ଜାଣିବ। ଆସ ମୋ ପାଖରେ ବସ୍, ଗୋଟାଏ ଦିନ ରହ, ତାପରେ ମୋ ଲାଇଫ୍ଟା କେତେ ବିନ୍ଦାସ ଆଉ କେତେ କଷ୍ଟ ତୁ ବୁଝିପାରିବୁ, ହେଲା। ମୁଁ ଏବେ ବି କହୁଛି, ଘରର ଜିମ୍ମେଦାରୀ ଅବଶ୍ୟ ତୋ ଉପରେ ନାହିଁ, ତୁ ବୁଝିପାରୁନୁ। ତ ତୁ ଏଇନେ ଅଏସ ଆରାମ ଜିନ୍ଦଗି ବଞ୍ଚୁଛୁ ଭାଇ, ସତ କଥା ମୁଁ କହୁଛି, ହେଲା। ସେଇ ଅଏସ ଆରାମ ଜିନ୍ଦଗି ତୋର ବଞ୍ଚୁ, ମୁଁ ଭଗବାନଙ୍କୁ ଡାକୁଛି ସେଇଭଳିଆ ଲାଇଫ୍ରେ ଖୁସିରେ ରହ। ଆଉ ମୋ କଥା ତୁ ଯାହା ବି ଜାଣିଛୁ, ଜାଣିକି ବି ମୋତେ କହୁଛୁ ତୁ ତୋ ଲାଇଫ୍ ବିନ୍ଦାସ। ମୋ ଲାଇଫ୍ କେତେ ବିନ୍ଦାସ ଆଉ କେତେ ଦୁଃଖ କଷ୍ଟ ତୁ ବହୁତ ଭଲ ଭାବରେ ଜାଣିଛୁ, ହେଲା। ନାହିଁ ରେ ସାଙ୍ଗମାନେ, ସିନେରୀ ଦେଖ, ସିନେରୀ ଦେଖିଲଟି କେତେ ମସ୍ତ ଆସୁଛି ନା, ଦେଖ। ଦେଖିଲଟି ମସ୍ତ ସିନେରୀ ଆସୁଛି ସେଇପଟକୁ ଦେଖ। ଦେଖିଲ ନା ସିନେରୀ ମାନେ ପୁରା ଶହେ ଶହେରେ ରେ ବାପା। ଦେଖିଲ ପୁରା ଏଇପଟକୁ ବି ଦେଖ। ଦେଖିଲଟି ଏଇନେ ଟାଇମ୍ 6:30 ବାଜିଲାଣି। ଆକ୍ଚୁଆଲି ସାଙ୍ଗମାନେ, ଏଇନେ ଟାଇମ୍ 6:30 ବାଜିଲାଣି। ତ ମୋର ଅଧା ଅଲରେଡ଼ି ବେପାର ସରିଲାଣି, ଖାଲି ବାସ୍ ମୋର ଏଇ ଟପିକ୍ଟା କହିବାର ଥିଲା, ମୁଁ କହିଦେଲି। ଆଉ ଏ ହସୁଥିବା ଚେହେରା ଭିତରେ ନା ବହୁତ ବଡ଼ ବଡ଼ ଭୟଙ୍କର ଭୟଙ୍କର ଦୁଃଖ ଷ୍ଟୋରି ଥାଏ, ହେଲା କି। ଆଉ ସମସ୍ତଙ୍କୁ ତ ଏଇ ଦୁଃଖ ଷ୍ଟୋରି କହି ହୁଏନି ବାକି, ହେଲା। ତ ସେଥିପାଇଁ ମୋ ସାଙ୍ଗ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ସେ ଏତେ ଭଲ ଜିନ୍ଦଗି ପାଇକି ବି ତାର ନା କିଛି ଘରର ଜିମ୍ମେଦାରୀ ଅଛି, ନା କିଛି ଅଛି, ନା କ'ଣ କିଛି ନାହିଁ, ଫିର୍ ବି ସିଏ ମନ ଦୁଃଖ କରୁଛି, କାନ୍ଦୁଛି। ଆଉ ଆମ ଭଳିଆ ହେଲେ ଆମ ଜାଗାକୁ ଥରେ ଆସିଲେ ସେ କ'ଣ ହେବ, ଏଇ କଥାଟା ଭାବିକି ମୋ ସାଙ୍ଗକୁ ବାସ୍ ଗୋଟେ ଏ କଥା କହିଲି, କାରଣ ମୁଁ ଜାଣିଛି ତୁ ବ୍ଲଗ୍ ଦେଖିବୁ ମୋର, ହେଲା।
ଆଉ ଯେଉଁଠି ଥିଲେ ତ ଅଫିସରୁ ଆସିଲା ପରେ ରାତିରେ ବି ବ୍ଲଗ୍ ଦେଖିବୁ, ହେଲା? ଦେଖିଲା ପରେ ତୁ ଜାଣିକି ନିଶ୍ଚିତ ମୋତେ କଲ୍ କରିବୁ। ମୁଁ ତୋତେ ଏବେ ବି କହୁଛି, ବାସ୍ ଯଦି ମନା କରୁନି ରେ, ଘରର ଖୁସି ପାଇଁ ସବୁ କିଛି ଭୁଲି ଯିବାକୁ ପଡ଼େ, ଜାଣିଛୁ ନା? ଯେତେ କଷ୍ଟ ଥିଲେ ଛାତି ମେଘ କେମିତି, ଯେତେ କଷ୍ଟ ଥିଲେ ଛାତି ଭିତରେ ରଖିକି ହସିବାକୁ ପଡ଼ିବ ରେ। ଆଉ ସେଇଥିପାଇଁ ଆଉ ତୁ ଜମା ଟେନସନ୍ ନେନି, ସବୁ କିଛି ଠିକ୍ ହେଇଯିବ ଏମିତି। ତ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, love you all.